ଭୁବନେଶ୍ୱର କଥା କହିଲେ ଆପଣା ଛାଏ ମନକୁ ଚାଲି ଆସେ ସଫା ସୁତୁରା ରାସ୍ତା, ଚକଚକିଆ ବିଲ୍ଡିଂ ଆଉ ସ୍ମାର୍ଟ ସିଟିର ଚେହେରା। ହେଲେ ପ୍ରକୃତରେ କ'ଣ ଭୁବନେଶ୍ୱରର ଏମିତି ସଫା ସୁତୁରା ରହୁଛି ବା ଭୁବନେଶ୍ୱରର ଚିତ୍ର ଏମିତି ରହୁଛି? ଗତ 3 ଦିନ ହେଲା ବିଏମସିର ଅସ୍ଥାୟୀ କର୍ମଚାରୀଙ୍କର ଆନ୍ଦୋଳନ ଯୋଗୁଁ ଠପ୍ ହୋଇଯାଇଛି ପରିମଳ ବ୍ୟବସ୍ଥା। ଆଉ ଏବେ କେମିତି ଅଛି ଭୁବନେଶ୍ୱର ସହର, ଦେଖନ୍ତୁ ଏହି ରିପୋର୍ଟ।
ଭୁଶୁଡ଼ିଲା ରାଜଧାନୀର ପରିମଳ ବ୍ୟବସ୍ଥା। ଧାରଣାରେ କର୍ମଚାରୀ, ଉଠୁନି ଅଳିଆ ଆବର୍ଜନା। ଇଏ ହେଉଛି ରାଜଧାନୀର ପରିମଳ ବ୍ୟବସ୍ଥାର ଅସଲ ଚିତ୍ର। ଯେଉଁ ଭୁବନେଶ୍ୱର ଦିନେ ଦେଶର 1 ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲା, ସେଠି ଆଜି ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଆଉ ଏହି ସମସ୍ୟା ଏବେ ଉତ୍କଟ ରୂପ ନେଇଛି, ଯେତେବେଳେ ସଫେଇ ଦାୟିତ୍ୱରେ ଥିବା ବିଏମସିର ଅସ୍ଥାୟୀ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 3 ଦିନ ହେଲା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ଉଠୁନି ଅଳିଆ, ଯେଉଁଥିପାଇଁ ଗଳିକନ୍ଦିରୁ ଆରମ୍ଭ କରି ହାଟ ବଜାର ସବୁଠି ଏକ ଦୁର୍ଗନ୍ଧମୟ ପରିବେଶ।
ଅଳିଆ ଆବର୍ଜନା ପଡ଼ି ରହିକି ଯିବା ଆସିବାର ଅସୁବିଧା ହେଉଛି, ଜିନିଷପତ୍ର କିଣିବାକୁ ବି ଅସୁବିଧା ହେଉଛି। ଦୁର୍ଗନ୍ଧ ଦ୍ୱାରା ଆମକୁ ବି ମାର୍କେଟରେ ଆସିବାକୁ ବି ମାନେ ଭଲ ଲାଗୁନି। ଏଇଭଳିଆ ଅସୁବିଧା ସବୁ।
ସରକାର ବି କୌଣସି ପଦକ୍ଷେପ ନେଉନାହାନ୍ତି।
କିଛି ପଦକ୍ଷେପ ତ ନେଉନାହାନ୍ତି। 3 ଦିନ ହେଲାଣି ପଡ଼ି ରହିଛି ବାବୁ।
3 ଦିନ ହେଲା ମ୍ୟୁନିସିପାଲିଟି ଅଳିଆ ଉଠୁନାହିଁ। ଲୋକ ଯିବା ଆସିବା ଅସୁବିଧା ହେଉଛି, ବେପାର ପତ୍ର ମାନ୍ଦା ପଡ଼ିଗଲାଣି, ଅଳିଆ ପଚିକି ଦୁର୍ଗନ୍ଧ ସୃଷ୍ଟି ହେଉଛି। ଆଉ ମ୍ୟୁନିସିପାଲିଟି ୟାକୁ ପଦକ୍ଷେପ କିଛି ନେଉନି।
ଦରମା ବୃଦ୍ଧି, ବୋନସ୍, ଇଏସ୍ଆଇ ଏବଂ ଇପିଏଫ୍ରେ ସାମିଲ କରିବା ଦାବିରେ ଧାରଣାକୁ ଓହ୍ଲାଇଛନ୍ତି ମହାନଗର ନିଗମର ଅସ୍ଥାୟୀ ସଫେଇ କର୍ମଚାରୀ। ଏହା ବ୍ୟତୀତ ମାସ୍କ, ଗ୍ଲୋଭ୍ସ, ରେନକୋଟ୍ ଭଳି ଆବଶ୍ୟକୀୟ ଉପକରଣ ପାଇଁ ବାରମ୍ବାର ଦାବି କରିଆସୁଥିଲେ ସୁଦ୍ଧା କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଆମମାନଙ୍କର ପେଟକୁ ଦରମା ପାଉନି, ଏସ୍ଆଇ କଟୁନି, ଇପିଏଫ୍ କଟୁନି, ଆମକୁ ବୋନସ୍ ବି ଦେଉନାହାନ୍ତି। କୌଣସି ସାବୁନ ନାହିଁ, ମାସ୍କ ନାହିଁ, ଜୋତା ନାହିଁ, ମୋଜା ନାହିଁ, କୌଣସି ଜିନିଷ ଆମକୁ ଦେଇନାହାନ୍ତି। ଏମିତିକି ବରଷା ବେଳେ ଆମେ ଓଦା ହେଇକି ଝାଡ଼ୁ ମାରିଛୁ, କେତେବେଳେ ରେନକୋଟ୍ଟେ ବି ଦେଉନାହାନ୍ତି। ଆମର ଦାବି ରହିଛି ଦିନକୁ 200 ଟଙ୍କା, ଏମିତିକି ପେଟକୁ ଆଜ୍ଞା 160 ଟଙ୍କା ତ ପାଉନି।
ଦୀର୍ଘ 17 ବର୍ଷ ହେବ ଭୁବନେଶ୍ୱରରେ ସଫେଇ କାମ କରିଆସୁଛୁ, ଯାହାକି ଅଳିଆ ମଧ୍ୟ ଆମେ ସଫା କରୁଛେ। ଏପର୍ଯ୍ୟନ୍ତ ସରକାର ଆମର କୌଣସି ଦାବିକି ମଧ୍ୟ ସ୍ୱୀକାର କରୁନାହାନ୍ତି କି ପ୍ରଦାନ ବି ମଧ୍ୟ କରୁନାହାନ୍ତି। ସେଥିପାଇଁ ଭୁବନେଶ୍ୱରରେ କାର୍ଯ୍ୟ ଆମେ ବନ୍ଦ କରିଛୁ, ସଫେଇ କାମ।
ଏନେଇ ବିଏମସି ମେୟର କହୁଛନ୍ତି, ଧାରଣା ଦେଉଥିବା ଅସ୍ଥାୟୀ ସଫେଇ କର୍ମଚାରୀଙ୍କ ସହ ଆଲୋଚନା ଚାଲିଛି ଏବଂ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ଏବେ ଚାଲିଛି, ପୁଣି ଆଲୋଚନା ଚାଲିଛି ସେମାନଙ୍କ ସହିତ। ବାରମ୍ବାର ଆମେ ଭାବୁଛୁ ଆଲୋଚନା ସଫଳ ହେବ। ମୁଁ ମଧ୍ୟ ଅନୁରୋଧ କରିବି, ସେମାନେ ସେଥିରୁ ନିବୃତ୍ତ ଆନ୍ଦୋଳନ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଆମେ ତାଙ୍କର ଯାହା ଅଛି, ଯାହା ଯାହା ପାଇବା ପାଇଁ ଅଛି, ସେଥିରୁ ନିଶ୍ଚିତ ତାପରେ ମଧ୍ୟ ବିଚାର କରାଯିବ।
ବିକଳ୍ପ ବ୍ୟବସ୍ଥା କିଛି ବର୍ତ୍ତମାନ ପାଇଁ କରାଯାଉଛି?
ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆମେ ତାପରେ ମଧ୍ୟ ଏମାନଙ୍କ ସହିତ ଆଲୋଚନା ଅଛି। ଆଲୋଚନା ଭାବୁଛୁ ଯେ ନିଶ୍ଚୟ ସଫଳ ହେବ।
ସ୍ଥାୟୀ ସଫେଇ କର୍ମଚାରୀଙ୍କୁ ନେଇ ବର୍ତ୍ତମାନ କାମଚଳା ଭାବରେ ଚାଲିଛି ଭୁବନେଶ୍ୱରର ପରିମଳ ବ୍ୟବସ୍ଥା। ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହୁଏ, ତେବେ ପରିସ୍ଥିତି ଆହୁରି ଉତ୍କଟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।